ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଇଭିଏସ୍ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି? ଅପସନ୍ ଦେଇଛି, ଏ ସ୍ୱାସ୍ଥ୍ୟର ସାଧାରଣ ନିୟମ କହିବା, ବି ଗ୍ରହମାନଙ୍କର ନାମ କହିବା, ସି ଗ୍ରାଫ ଓ ଲେଖଚିତ୍ରର ବ୍ୟାଖ୍ୟା କରିବା, ନା ଡି ଗତିର ସଂଜ୍ଞା କହିବା। ତ ପିଲାମାନେ, ଗ୍ରାଫ ବା ଲେଖଚିତ୍ରର ବ୍ୟାଖ୍ୟା କରିବା ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରେ, କାରଣ ଏଥିରେ କେବଳ ତଥ୍ୟ ମନେ ରଖିବା ପରିବର୍ତ୍ତେ ତଥ୍ୟକୁ ବୁଝିବା, ବିଶ୍ଳେଷଣ କରିବା ଏବଂ ବର୍ଣ୍ଣନା କରିବା ଆବଶ୍ୟକ ହୁଏ। ଅନ୍ୟ ବିକଳ୍ପ ଗୁଡ଼ିକ କେବଳ ସ୍ମରଣ ଶକ୍ତି ଉପରେ ଆଧାରିତ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଗ୍ରାଫ ବା ଲେଖଚିତ୍ରର ବ୍ୟାଖ୍ୟା କରିବା ଉପରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ଅପସନ୍ ଦେଇଛି, ଏ ପାର୍ବତ୍ୟ ଭୂମି, ବି ମରୁଭୂମି, ସି ମାଲଭୂମି, ନା ଡି ସମତଳ ଭୂମି। ତ ପିଲାମାନେ, ମାନଚିତ୍ରର ନିର୍ଦ୍ଦିଷ୍ଟ ସୂଚୀପତ୍ର ଉପରେ ନିର୍ଭର କରି ହଳଦିଆ ବା ଫିକା ହଳଦିଆ ରଙ୍ଗ ମରୁଭୂମି ଓ ମାଲଭୂମିକୁ ଦର୍ଶାଇଥାଏ। ସବୁଜ ରଙ୍ଗ ସମତଳ ଭୂମି ଏବଂ ମାଟିଆ ରଙ୍ଗ ପାର୍ବତ୍ୟ ଅଞ୍ଚଳ ପାଇଁ ବ୍ୟବହୃତ ହୁଏ। ତ ଅପସନ୍ ବି ମରୁଭୂମି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ମାନଚିତ୍ରରେ ହଳଦିଆ ରଙ୍ଗ ମରୁଭୂମିର ଭୂମି ରୂପକୁ ସୂଚାଏ। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଅଦା ତାହାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? ଅପସନ୍ ଦେଇଛି, ଏ ମୂଳ, ବି କାଣ୍ଡ, ସି ପତ୍ର, ନା ଡି ଫଳ। ତ ପିଲାମାନେ, ଅଦା ଏକ ତୃଣକ ଜାତୀୟ ବହୁବାର୍ଷିକ ଉଦ୍ଭିଦ, ଯାହାକି ଏହାର ଭୂତଳ କାଣ୍ଡ, ଯାହାକୁ ରାଇଜୋମ୍ କୁହାଯାଏ, ତାହା ଦ୍ୱାରା ବଂଶ ବିସ୍ତାର କରେ। ଏହି ଅଂଶ ଉଭୟ ଚାଷ ଏବଂ ଖାଦ୍ୟ ପାଇଁ ବ୍ୟବହୃତ ହୋଇଥାଏ। ତ ଅପସନ୍ ବି କାଣ୍ଡ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅଦା ତାହାର କାଣ୍ଡ ଅଂଶ ଦ୍ୱାରା ବଂଶ ବିସ୍ତାର କରେ। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନୀଟି ସର୍ବୋତ୍ତମ? ଅପସନ୍ ଦେଇଛି, ଏ ବସ୍ତୁନିଷ୍ଠ ପରୀକ୍ଷା, ବି ପର୍ଯ୍ୟବେକ୍ଷଣ ତନଖି ତାଲିକା, ସି ମୌଖିକ ପ୍ରଶ୍ନାବଳୀ, ନା ଡି ରଚନା। ତ ପିଲାମାନେ, ପର୍ଯ୍ୟବେକ୍ଷଣ ତନଖି ତାଲିକା ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣକୁ ମୂଲ୍ୟାୟନ କରିବା ପାଇଁ ସର୍ବୋତ୍ତମ ଉପକରଣ ଭାବରେ ବିବେଚନା କରାଯାଏ, କାରଣ ଏହା ଜଣେ ପର୍ଯ୍ୟବେକ୍ଷଣଙ୍କୁ କେବଳ ଅନ୍ତିମ ଫଳାଫଳ ବଦଳରେ ନିର୍ଦ୍ଦିଷ୍ଟ ପର୍ଯ୍ୟବେକ୍ଷଣ ଯୋଗ୍ୟ ଦଳଗତ ଆଚରଣ ଏବଂ ପ୍ରକ୍ରିୟା ଉପରେ ଧ୍ୟାନ ଦେବାକୁ ଅନୁମତି ଦିଏ। ଏହା ମୌଖିକ ପ୍ରଶ୍ନ କିମ୍ବା ରଚନା ଭଳି ଆତ୍ମନିଷ୍ଠ ପଦ୍ଧତି କିମ୍ବା କେବଳ ଫଳାଫଳ ଉପରେ ଆଧାରିତ ବସ୍ତୁନିଷ୍ଠ ପରୀକ୍ଷା ତୁଳନାରେ କେବଳ ବ୍ୟକ୍ତିଗତ ଅବଦାନ ଏବଂ ଦଳଗତ ଗତିଶୀଳତାର ଅଧିକ ବସ୍ତୁନିଷ୍ଠ ମୂଲ୍ୟାୟନ ପ୍ରଦାନ କରେ। ତ ପିଲାମାନେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ପର୍ଯ୍ୟବେକ୍ଷଣ ତନଖି ତାଲିକା। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଅପସନ୍ ଦେଇଛି, ଏ ଭାରତୀୟ ନେତୃଗଣଙ୍କ ଗିରଫଦାରୀ, ବି ଚୌରି ଚୌରା ଘଟଣା, ସି ଜାଲିଆନାୱାଲା ହତ୍ୟାକାଣ୍ଡ, ଡି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା। ତ ପିଲାମାନେ, ହିଂସାତ୍ମକ ଚୌରି ଚୌରା ଘଟଣା ପରେ ମହାତ୍ମା ଗାନ୍ଧୀ ଫେବୃଆରୀ 1922ରେ ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଏହି ଘଟଣାରେ ଏକ ଭିଡ଼ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା ଏବଂ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଯାଇଥିଲା, ଯେଉଁଥିରେ 22 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଅହିଂସାର ଦୃଢ଼ ବିଶ୍ୱାସୀ ଗାନ୍ଧୀ ଏହି ହିଂସାକାଣ୍ଡରେ ଗଭୀର ଭାବରେ ବିବ୍ରତ ହୋଇଥିଲେ ଏବଂ ଅନୁଭବ କରିଥିଲେ ଯେ ଭାରତୀୟ ଲୋକମାନେ ଏପର୍ଯ୍ୟନ୍ତ ଅହିଂସା ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ତ ଅପସନ୍ ବି ଚୌରି ଚୌରା ଘଟଣା ହେଇଯିବ ସଠିକ୍ ଉତ୍ତର। ଚୌରି ଚୌରା ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ତ ଅପସନ୍ ବି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ରେ ଦେଇଛି, ଏ ପାନୀୟ ଜଳ ଯୋଗାଣ କରିବା, ବି ପାଠାଗାର ସ୍ଥାପନ କରିବା, ସି ରାସ୍ତାଘାଟ ନିର୍ମାଣ କରିବା, ନା ଡି ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତ କରିବା। ତ ପିଲାମାନେ, ଏକ ପାଠାଗାର ସ୍ଥାପନ କରିବା ସାଧାରଣତଃ ଗ୍ରାମ ପଞ୍ଚାୟତର ଏକ ଇଚ୍ଛାଧୀନ କାର୍ଯ୍ୟ।
ବାଧ୍ୟତାମୂଳକ କିମ୍ବା ଅନିବାର୍ଯ୍ୟ କାର୍ଯ୍ୟଗୁଡ଼ିକରେ ସାଧାରଣତଃ ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ ଏବଂ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଅନ୍ତର୍ଭୁକ୍ତ ଥାଏ। ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ହେଉଛି ଯାହା ପଞ୍ଚାୟତ ଗ୍ରାମ ସମ୍ପ୍ରଦାୟର କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ଗ୍ରହଣ କରିପାରେ, କିନ୍ତୁ ସମସ୍ତ ରାଜ୍ୟରେ ଏହା ବାଧ୍ୟତାମୂଳକ ନୁହେଁ। ତ ଅପସନ୍ ବି ପାଠାଗାର ସ୍ଥାପନ କରିବା ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ? ଅପସନ୍ ଦେଇଛି ଏ ମୃତ୍ତିକା, ବି ଜଳ, ସି ବାୟୁ ନା ଡି ଜଙ୍ଗଲ। ତ ପିଲାମାନେ, ଅମ୍ଳ ବର୍ଷା ମୁଖ୍ୟତଃ ବାୟୁମଣ୍ଡଳରେ ଥିବା ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ପରି ପ୍ରଦୂଷକ ମିଶିବା ଯୋଗୁଁ ହୋଇଥାଏ। ଏହି ଗ୍ୟାସ୍ ଗୁଡ଼ିକ ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରି ସଲଫ୍ୟୁରିକ୍ ଏବଂ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରନ୍ତି, ଯାହା ବର୍ଷା ଜଳକୁ ଅମ୍ଳୀୟ କରିଥାଏ। ତେଣୁ ଅମ୍ଳ ବର୍ଷା ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ବାୟୁ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି? ଅପସନ୍ରେ ଦେଇଛି ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ବି ବ୍ୟାଖ୍ୟାନ ପଦ୍ଧତି, ସି ସମସ୍ୟା ସମାଧାନ ପଦ୍ଧତି ନା ଡି ପ୍ରକଳ୍ପ ପଦ୍ଧତି। ତ ପିଲାମାନେ, ବ୍ୟାଖ୍ୟାନ ପଦ୍ଧତିରେ ଶିକ୍ଷକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଶ୍ରୋତା ଭାବରେ ରୁହନ୍ତି। ଅନ୍ୟ ପଦ୍ଧତି ଗୁଡ଼ିକ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ଉପରେ ଆଧାରିତ। ତ ଅପସନ୍ ବି ବ୍ୟାଖ୍ୟାନ ପଦ୍ଧତି ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ରେ ଦେଇଛି ଏ ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ବି ପରିବେଶ ସନ୍ତୁଳନର ଉପାୟ ଜାଣିବା, ସି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ନା ଡି ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା। ତ ପିଲାମାନେ, ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ସୁପରିଚାଳନା ବିଷୟରେ ସଚେତନତା ସୃଷ୍ଟି କରିବା। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଏହାର ଲକ୍ଷ୍ୟ ନୁହେଁ, ବରଂ ଏହାର ବିପରୀତ ଅଟେ। ତ ଅପସନ୍ ସି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ହେଇଯିବ ଏହାର ସଠିକ୍ ଉତ୍ତର। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାରଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ତ ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? ଅପସନ୍ରେ ଦେଇଛି ଏ ଜଳ ସ୍ରୋତ, ବି ବାୟୁ ସ୍ରୋତ, ସି ସୂର୍ଯ୍ୟାଲୋକ ନା ଡି ଏ ଓ ବି ଉଭୟ। ତ ପିଲାମାନେ, ଜଳସ୍ରୋତ ଓ ବାୟୁ ସ୍ରୋତ ଉଭୟ ଗତିଶୀଳ ଶକ୍ତିର ଉଦାହରଣ, ଯାହାକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରାଯାଇପାରିବ। ସୂର୍ଯ୍ୟାଲୋକ ହେଉଛି ଆଲୋକ ଏବଂ ତାପ ଶକ୍ତିର ଉତ୍ସ। ତ ଅପସନ୍ ଡି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ଡି ଏ ଓ ବି ଉଭୟ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଅପସନ୍ ଦେଇଛି ଏ କଟକ, ବି ପୁରୀ, ସି ସମ୍ବଲପୁର ନା ଡି ଗଞ୍ଜାମ। ତ ପିଲାମାନେ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅବସ୍ଥିତ, ତେଣୁ ଏହା ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ। ତ ଅପସନ୍ ସି ସମ୍ବଲପୁର ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ସମ୍ବଲପୁର ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ଅଟେ? ଅପସନ୍ରେ ଦେଇଛି ଏ ହଇଜା, ବି ମିଳିମିଳା, ସି ହାଡ଼ଫୁଟି ନା ଡି ହେପାଟାଇଟିସ୍ ବି। ତ ପିଲାମାନେ, ହଇଜା ଭିବ୍ରିଓ କଲେରା ନାମକ ବୀଜାଣୁ ଦ୍ୱାରା ହୋଇଥାଏ। ମିଳିମିଳା, ହାଡ଼ଫୁଟି ଏବଂ ହେପାଟାଇଟିସ୍ ବି ଭୂତାଣୁଜନିତ ରୋଗ। ତ ଅପସନ୍ ଏ ହଇଜା ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏ ହଇଜା ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ଅପସନ୍ ଦେଇଛି ଏ ବୁଧ, ବି ଶୁକ୍ର, ସି ଶନି ନା ଡି ମଙ୍ଗଳ। ତ ପିଲାମାନେ, ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ, କାରଣ ଏହା ପୃଷ୍ଠରେ ଲୌହ ଅକ୍ସାଇଡ୍ ବା କଳଙ୍କିର ପରିମାଣ ଅଧିକ ଥାଏ, ଯାହା ଏହାକୁ ଲାଲ ଦେଖାଏ। ତ ଅପସନ୍ ଡି ମଙ୍ଗଳ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତର ପ୍ରମାଣ ମଧ୍ୟଦିନ ରେଖା ଡ୍ୟାସ୍। ତ ପିଲାମାନେ, ଭାରତର ପ୍ରମାଣ ମଧ୍ୟଦିନ ରେଖା ହେଉଛି 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା। ଏହା ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯାଇଛି ଏବଂ ଭାରତର ସମୟ ନିର୍ଦ୍ଧାରଣ କରେ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା।
ଠିକ୍ ଅଛି, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦେଇଛି ଏ ଚେନ୍ନାଇ, ବି କଟକ, ସି ଗୁଆହାଟୀ ନା ଡି କୋଲକାତା। ତ ପିଲାମାନେ, ଲାଷ୍ଟ ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଇଭିଏସ୍ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.